ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମିଠା ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଲାଗିଥାଏ। ଯଦି ଆପଣ ବିଗନର୍ସ ବି ଅଛନ୍ତି, ତାହେଲେ ଆପଣ ଏ ମିଠାକୁ ଆରାମସେ ବନେଇକି ରେଡ଼ି କରିପାରିବେ। ଯଦି ଗେଷ୍ଟ ବି ଆସୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ମିଠାକୁ ତିଆରି କରିକି ତାଙ୍କୁ ସର୍ଭ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଟେଷ୍ଟି ସୁଇଟ୍ ରେସିପି। ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି ମଇଦା। ମୋର ଗୋଟେ ମଇଦା 100 ଗ୍ରାମ ହେବ ନେଇଛି। ତା ଦେହରେ ମୁଁ ଗୋଟେ ଚାମଚ ଗୁଆ ଘିଅ ପକାଉଛି। ଯଦି ଆପଣ ମଇଦାର ପରିମାଣ ଅଧିକ ନେଇଥାନ୍ତି, ତାହେଲେ ଘିଅ ଟିକେ ଅଧିକ ନେବେ। ତାପରେ କ'ଣ କରିବେ, ତାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବେ। ତାକୁ ବେଶୀ ଡାର୍କ କରିବା ଦରକାର ନାହିଁ, ଜଷ୍ଟ ତାର ଟିକେ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଫ୍ରେଣ୍ଡସ୍, ଏ ମିଠାଟି ବନାଇବା ପାଇଁ ବହୁତ ସହଜିଆ। ଆଉ ଯଦି ଆପଣ ବିଗନର୍ସ ବି ଅଛନ୍ତି, ତାହେଲେ ବିଲକୁଲ ବି ଆପଣଙ୍କର ଏ ମିଠାଟି ଫେଲ୍ ହେବନି। ଆଉ ଏ ମିଠା ଯଦି ଥରେ ବନାଉଛନ୍ତି, ତାହେଲେ ଆପଣ ମାର୍କେଟର ମିଠା କିଣିକି ଖାଇବା ଭୁଲିଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ତାକୁ ଫୁଟେଇକି ବହଳିଆ କରିନେଉଛି। ଏଇଠି ମୋର କ୍ଷୀର ଫୁଟିକି ବହଳିଆ ହେଇଗଲା। ତାକୁ ଗ୍ୟାସ୍କୁ ମୁଁ ବର୍ତ୍ତମାନ ବନ୍ଦ କରିଦେଇଛି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ପକେଇବି ଏଥିରେ ମିଲ୍କ ପାଉଡ଼ର। ଏଠି ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା ପରେ ଯେଉଁ ବାଉଲରେ ମୁଁ ନେଇଥିଲି ଗୋଟେ ବାଉଲ ମଇଦା, ସେଇ ବାଉଲରେ ଗୋଟେ ବାଉଲ ମୁଁ ନେଇଛି ଏଠି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ପକେଇଲେ ତା ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁ ମିଲ୍କ ପାଉଡ଼ର ପକାଇବାଟା ନିହାତି ଜରୁରୀ। ତାପରେ ଗ୍ୟାସ୍କୁ ଟିକେ ଲଗେଇକି ତାକୁ ଆଉ ଟିକେ ବହଳିଆ କରିବା ପାଇଁ ଛାଡ଼ିଦେବା। ତାକୁ ଲଗାତାର ଆପଣ ଗୋଳେଇବେ, ବିଲକୁଲ ବି ତାକୁ ଛାଡ଼ିବେନି। ଛାଡ଼ିଦେଲେ ଏମିତି ଶୁଖିଯିବ। ମୋର ଟିକେ ମୁଁ ତାକୁ ଛାଡ଼ି ଦେଇଥିଲି, ସେଥିପାଇଁ ମୋର ଟିକେ ତଳ ପଟେ ଲାଗିଗଲା। ପୋଡ଼ିନି, କିନ୍ତୁ ତଳ ପଟେ ଏମିତି ସେ କଡ଼ାରେ ଲାଗିଯିବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଚିନି ପକାଉଛି। ଚିନି ଯେତିକି ଆପଣଙ୍କ ଦରକାର, ଆପଣ ସେତିକି ଚିନି ଏଥିରେ ପକାଇବେ। ଆପଣ ଯଦି କମ୍ ମିଠା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତାକୁ କମ୍ ମିଠା କରିପାରିବେ। ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ମନେ ରଖିବେ, ଏତିକି ହେଲା ମାନେ ଟିକେ ଚିନି ମେଲ୍ଟ ହେଇଗଲା ମାନେ ଆପଣ କ'ଣ କରିବେ, ତାକୁ ବନ୍ଦ କରିଦେବେ। ଅଧିକ ତାକୁ ଡ୍ରାଏ କରିବେନି। ଅଧିକ ଡ୍ରାଏ କଲେ କ'ଣ ହେବ ନା, ଆମର ପେଡ଼ାଟି ଫାଟି ଫାଟି ଗଲା ଭଳିଆ ଦେଖାଯିବ, ଚିକଣ ହେବନି। ସେଥିପାଇଁ ଚିନି ମେଲ୍ଟ ହେଇଗଲା ମାନେ ଆପଣ ତାକୁ ବନ୍ଦ କରିଦେବେ। ତାପରେ କ'ଣ କରିବେ, ଯେଉଁ ମଇଦା ରଖିଥିଲେ ମୁଁ ସେଇଟାକୁ ତାକୁ ମିକ୍ସ କରିଦେଇଛି। ଫ୍ରେଣ୍ଡ, ସେଇ ଭିଡ଼ିଓଟି ମୋର ସ୍କିପ୍ ହେଇଯାଇଛି। ଆପଣ କ'ଣ କରିବେ, ସେଇ ଆମ ଯେଉଁ ଖୁଆ ହେଇଯାଇଥିଲା, ଖୁଆରେ କ'ଣ କରିବେ, ମଇଦାକୁ ମିକ୍ସ କରିଦେବେ ଆଉ ଏମିତି ତାକୁ ପେଡ଼ା ତିଆରି କରିବେ। ମନେ ରଖିବେ, ଟିକେ ଆମର ଖୁଆ ପୁରା ଶୁଖିଲା କରିବେନି, ଟିକେ ଓଦାଳିଆ ଥିବ, ଲିକ୍ୱିଡ଼ ଟାଇପ୍ର ଥିଲେ ମଇଦାଟି ଭଲ ଭାବରେ ତା ଦେହରେ ମିକ୍ସ ହେଇଯିବ ଆଉ ଆପଣଙ୍କର ପେଡ଼ାଟି ବହୁତ ଚିକଣ ହେବ। ମୋର ଏଠି ଟିକେ ଶୁଖିଲା ହେଇଯାଇଥିଲା, ସେଥିପାଇଁ ପେଡ଼ାଟି ମୋର ଟିକେ ଫାଟିଯାଇଛି। ଆପଣ ସେମିତି କରିବେନି। ଆମର ଖୁଆଟି ଟିକେ ଲିକ୍ୱିଡ଼ ଟାଇପ୍ ଥିବ, ତା ଦେହରେ ଆପଣ କ'ଣ କରିବେ, ମଇଦାଟିକୁ ମିକ୍ସ କରିଦେବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପେଡ଼ା। ତାପରେ ଆପଣଙ୍କର ମନପସନ୍ଦର ଡେକୋରେସନ୍ ଆପଣ କରିପାରିବେ। ପିସ୍ତା, ଆଲମଣ୍ଡସ୍, କିଛି ଚେରି କିମ୍ବା ଟୁଟି ଫ୍ରୁଟି, କାଜୁ, ଯେକୌଣସି ଜିନିଷ ଦେଇକି ଆପଣ ତାକୁ ଡେକୋରେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସହଜ ଆଉ କମ୍ ସମୟରେ ଆପଣଙ୍କର ମିଠାଟି ବନିକି ରେଡ଼ି ହେଇଯାଉଛି। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ମୋର ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ମୋର ଏ ମିଲ୍କ ଆଉ ମଇଦାର ପେଡ଼ା। ବହୁତ କମ୍ ଖର୍ଚ୍ଚରେ, କମ୍ ସମୟରେ, ବହୁତ ସହଜରେ ଆପଣଙ୍କର ଏ ମିଠାଟି ବନିକି ରେଡ଼ି ହେଇଯାଉଛି। ତାହେଲେ ଫ୍ରେଣ୍ଡସ୍, ଦେଖା ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆରିଆ ଦେବି ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରିଆ ଦେବି ସଜେଇ, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି, ମୁଣ୍ଡରେ ତୋର।